Arundhati Jewellers presents ଆଜିର ଖବର। ରହସ୍ୟ ଖୋଲିବ ବ୍ଲାକ୍ ବକ୍ସ। କାହିଁକି ହେଲା ରାଉରକେଲାରେ ପ୍ଲେନ୍ କ୍ରାଶ୍? ଦୁର୍ଘଟଣାସ୍ଥଳରେ ଡିଜିସିଏ ଓ ଏଏଆଇବି ଟିମ୍ର ତନାଘନା ତଦନ୍ତ। କକପିଟ୍ ସହ ପ୍ଲେନ୍ ସିଟ୍ରେ ଯାଞ୍ଚ। ଆହତ ପାଇଲଟକୁ ବି ପଚରାଉଚରା। 20 କୋଟି ଟଙ୍କାର ସାଇବର ଠକେଇର ପର୍ଦ୍ଦାଫାଶ। ବିହାର, କେରଳ ଓ ଓଡ଼ିଶାରୁ 12 ଆନ୍ତରାଜ୍ୟ ଗ୍ୟାଙ୍ଗକୁ ଧରିଲା କମିଶନରେଟ୍ ପୋଲିସ। 60 ମୋବାଇଲ, ଲ୍ୟାପଟପ୍ ସମେତ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ। ଭୁବନେଶ୍ୱରରେ ଖୋଲିଥିଲେ ଅଫିସ। ଲଟେରୀରେ ଦେଉଥିଲେ ଲକ୍ଷାଧିକ ଟଙ୍କାର ଅଫର। ବାରମ୍ବାର ଧାନ ବିହନ କିଣାରୁ ଚାଷୀଙ୍କୁ ମିଳିବ ମୁକ୍ତି। ବଜାରକୁ ଆସିବ ବିଶ୍ୱର ପ୍ରଥମ ସେଲ୍ଫ କ୍ଲୋନିଂ ଧାନ। ଉଦ୍ଭାବନ ପଛରେ ଦୁଇ ଭାରତୀୟ ବୈଜ୍ଞାନିକ। ନିଜର କ୍ଲୋନ୍ ନିଜେ କରିପାରିବ ହାଇବ୍ରିଡ୍ ଧାନ। ପିଢ଼ି ପରେ ପିଢ଼ି ବଦଳିବ ନାହିଁ ଧାନର ଗୁଣ ଓ ଅମଳ କ୍ଷମତା। ସମ୍ବଲପୁର ସହରବାସୀଙ୍କୁ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାନୀୟ ଜଳ। ବୃହତ୍ ୱାଟର ସପ୍ଲାଏ ପ୍ରକଳ୍ପର ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 451 କୋଟି। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ଜମି ଅଧିଗ୍ରହଣ, ପାଇପଲାଇନ୍ ବିଛାଇବା ଓ ଜଳ ଉତ୍ସର ସ୍ଥାୟିତ୍ୱ ସମେତ 5 ବଡ଼ ଚ୍ୟାଲେଞ୍ଜ। ଏକ୍ସକୁ ମହଙ୍ଗା ପଡ଼ିଲା ଅଶ୍ଳୀଳ କଣ୍ଟେଣ୍ଟ। 600ରୁ ଅଧିକ ଆକାଉଣ୍ଟ ହେଲା ଡିଆକ୍ଟିଭ୍। 3500 ଅଶ୍ଳୀଳ ପୋଷ୍ଟ ଡିଲିଟ୍। ଭାରତ ସରକାରଙ୍କ ନିୟମ ଆଗରେ ମୁଣ୍ଡ ନୁଆଇଲା Elon Musk social media platform. ଗ୍ରୋକ୍ରେ ଅଶ୍ଳୀଳ କଣ୍ଟେଣ୍ଟକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଅଣାୟତ୍ତ ଇରାନ ପରିସ୍ଥିତି। ବିକ୍ଷୋଭ ଦମନ ପାଇଁ ସରକାରଙ୍କ କଠୋର ପଦକ୍ଷେପ। ବିକ୍ଷୋଭକାରୀଙ୍କୁ ଈଶ୍ୱରଙ୍କ ଶତ୍ରୁ କହି ଫାଶୀ ଦେବାକୁ ତେହରାନର ଧମକ। ସରକାରଙ୍କ ଧମକକୁ ଆନ୍ଦୋଳନକାରୀଙ୍କ ବେଖାତିର। ସେପଟେ ବଡ଼ ଆକ୍ରମଣ ପାଇଁ ଆମେରିକାର ଯୋଜନା। ହାଇ ଆଲର୍ଟରେ ଇସ୍ରାଏଲ ସେନା। ଶୀତରେ ଥରୁଛି ଓଡ଼ିଶା। କାଲିଠୁ ବଢ଼ିବ ଶୀତର ପ୍ରକୋପ। କେନ୍ଦୁଝରର ବିଭିନ୍ନ ସ୍ଥାନରେ ତୁଷାରପାତ। ଆଗାମୀ 3 ଦିନରେ 2ରୁ 3 ଡିଗ୍ରୀ ସେଲସିୟସ ଖସିବ ପାରଦ। ହିମାଳୟରୁ ଆସୁଥିବା ବରଫାବୃତ ପବନ, ନିର୍ମଳ ଆକାଶ, ଘନ କୁହୁଡ଼ି ପାଇଁ ଏଥର ରେକର୍ଡ ଭାଙ୍ଗିଲା ଶୀତ।